ଆଳୁ ରପ୍ତାନୀ ଉପରେ ମମତା ଦିଦି ଲଗାଇଲେ ରୋକ। ସୀମାରେ ଅଟକିଲା ଶହ ଶହ ଆଳୁ ବୋଝେଇ ଗାଡ଼ି। ଅନେକ ଗାଡ଼ି ଯାଇନପାରି ପୁଣି ପଶ୍ଚିମବଙ୍ଗ ରାଜ୍ୟ ଭିତରକୁ ଫେରିଗଲା। ଗତ ଅଗଷ୍ଟ ମାସରେ ପଡ଼ୋଶୀ ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ଉପରେ ରୋକ ଲଗାଇଥିଲେ। ସେତେବେଳେ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଥିଲା। ମାତ୍ର ଓଡ଼ିଶା ସରକାର ଓ ପଶ୍ଚିମବଙ୍ଗ ସରକାରଙ୍କ ଆପୋଷ ଆଲୋଚନା ପରେ ଦିଦି ଆଳୁ ରପ୍ତାନୀ ଉପରେ କଟକଣା ଉଠାଇଥିଲେ। ଆଳୁ ମୁଖ୍ୟତଃ ପଶ୍ଚିମବଙ୍ଗ ରାଜ୍ୟରେ ଅଧିକ ପରିମାଣରେ ଉତ୍ପନ୍ନ ହୋଇଥାଏ। ପଶ୍ଚିମବଙ୍ଗ ସରକାର ଆଳୁ ଉତ୍ପନ୍ନ ପାଇଁ ଚାଷୀଙ୍କୁ ସବସିଡିରେ ଆଳୁ ବିହନ ଯୋଗାଇ ଦେବା ସହ ଇନ୍ସୁରାନ୍ସ ମଧ୍ୟ ଦେଇଥାନ୍ତି। ତେବେ ବର୍ତ୍ତମାନ ଆଳୁ ଲଗାଇବା ସମୟ। ସମ୍ଭବତଃ ଆଳୁ ଉତ୍ପନ୍ନ ଜାନୁଆରୀ ଶେଷ ସପ୍ତାହ ଓ ଫେବୃଆରୀ ମାସରେ ହୋଇଥାଏ। ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଆଳୁ କିଲୋ 35ରୁ 40 ଟଙ୍କା ରହିଛି, ଯାହାକି ଖାଉଟି ମୁଣ୍ଡରେ ଚଡ଼କ ପଡ଼ିଛି। ଖାଉଟିଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ ଦିଦି ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି। ଦିଦିଙ୍କ ନିର୍ଦ୍ଦେଶରେ ଗତ ବୁଧବାର ମଧ୍ୟରାତ୍ରିରୁ ସୀମାମାନଙ୍କରେ ପୋଲିସ ପକ୍ଷରୁ ନାକା ପଏଣ୍ଟ କରାଯାଇ ଆଳୁ ଗାଡ଼ିଗୁଡ଼ିକୁ ଅଟକ ରଖାଯାଇଛି। 60 ନମ୍ବର ଜାତୀୟ ରାଜପଥ ଖଡ଼ଗପୁର, ବେଲଦା, ଦାନ୍ତୁଣା ପୋଲିସ ପକ୍ଷରୁ ସମସ୍ତ ନାକା ପଏଣ୍ଟଗୁଡ଼ିକରେ ଚେକିଂ ଜୋରଦାର କରାଯାଇଛି। ଗାଡ଼ିଗୁଡ଼ିକୁ ଯାଞ୍ଚ କରୁଥିବାର ଦେଖିବାକୁ ମିଳିଛି। ରାଜପଥ ଉପରେ ଗତକାଲି ମଧ୍ୟରାତ୍ରିରୁ ଶହ ଶହ ଆଳୁ ଗାଡ଼ି ଅଟକି ରହିଥିବାର ଦେଖିବାକୁ ମିଳିଥିବା ବେଳେ ଅନେକ ଗାଡ଼ି ଦୀର୍ଘ ସମୟ ପରେ ପଶ୍ଚିମବଙ୍ଗ ରାଜ୍ୟ ଭିତରକୁ ପୁଣି ଫେରିଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି।
ଗାଡ଼ି ଛାଡ଼ିବନି, ଆଳୁ ଗାଡ଼ି ଯିବନି, ଉପର ଦିଦି ଅର୍ଡ଼ର ହବନି। ମୁଁ କହିଲି, ଆରେ ଆଗେ ନ କହିଦେବ, କହିବନି, ଏଠି ରାସ୍ତା ଆସିକି ଠିଆ କରିବ। ମୁଁ ଆଳୁଟା ପଚିବ, 4 ଲକ୍ଷ ଟଙ୍କା ମାଲି ଅଛି। ଗାଡ଼ି ଲୋଡ଼ ହେଇଛି ଚନ୍ଦ୍ରକାନ୍ତ ରୋଡ଼, ସେଠି ଯିବି ଭଦ୍ରକ।
ନା, ଓଡ଼ିଶାକୁ ଗାଡ଼ି ଯାଇ ଦେବନି। କ'ଣ ପାଇଁ ତ କିଛି ନାହିଁ। ଆମକୁ ତ ଟାଣା ଓଭରଲୋଡ଼, ସେ ଅମୁକ ତମୁକ ଦୁନିଆର କଥା। ଉପରୁ ରାତି 12ଟା ପାଖରୁ ଆଉ ଯାଇତେ ଦଉଛନ୍ତି। ଆଉ କ'ଣ କହିବେ କି ସାର୍? ଓଡ଼ି ମନା ନେଇ, ଆମର ଉପରୁ ଅର୍ଡ଼ର ଆସିଛି, ମାଲ ଛାଡ଼ା ହେବନି। ଆଉ କ'ଣ କରିବେ ଆମେ ଜାଣିବୁ। ଆମେ ତ ଛିଡ଼ା ହେଇଛେ, ତାର ଆମ ମାଲିକ କହିଲା ଯେ ଛିଡ଼ା ହେଇଥାଉ ସେଠି। ହଁ, ଅଲଗା ଗାଡ଼ି, ସୁଦୂର ଆଳୁ ଗାଡ଼ି ବନ୍ଦ। ଏ ଆଳୁ ଗାଡ଼ି ବନ୍ଦ ମାନେ ପୁରା ଆମ ଆଉ ଆଳୁ ଗାଡ଼ି ସେପଟକୁ ଘୁରି ପଳେଇଛି।
ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।